ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ମୁଖ୍ୟତଃ ପାଠ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ସମୟଟା ହେଉଛି ବହୁତ ଭଲ ମୂଲ୍ୟବାନ। ସାଙ୍ଗମାନେ, ଯଦି ଆମେ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରିପାରିବା, ତାହେଲେ ଆମେ ଲାଇଫ୍ରେ ନିହାତି ସକ୍ସେସ୍ ସାଙ୍ଗମାନେ ହେବା। ଯେକୌଣସି କ୍ଷେତ୍ରରେ ହେଉ, ଆପଣ ପାଠ ପଢ଼ି ଚାକିରି କରନ୍ତୁ କି କ'ଣ ମାନେ ବିଜନେସ୍ କରନ୍ତୁ ବା ପ୍ରାଇଭେଟ୍ କେଉଁଠି ଭଲ କମ୍ପାନୀ ଚାକିରି କରନ୍ତୁ, ଯାହା ବି କରନ୍ତୁ, ମାନେ ହେଉଛି ଯାହା ବି କରିବେ ଆପଣମାନେ ସମୟ ଭିତରେ କରିବେ। ଯଦି ଆପଣ ସମୟ ଭିତରେ କରିବେ, ତାହେଲେ ଆପଣମାନେ ନିହାତି ସକ୍ସେସ୍ ସାଙ୍ଗମାନେ ହେବେ। ଯେମିତିକି ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ ଯେତେବେଳେ ଆମେ ଦଶମ ପଢ଼ା ସରିଲା, ଆମେ କ'ଣ ପାଠ ପଢ଼ିବା ଆମେ ଠିକ୍ସେ ଜାଣିପାରିଲେନି। ଦେଖନ୍ତୁ, ଯାହା ବାପା ମା' କ'ଣ ମାନେ ଦେଖନ୍ତୁ ମାନେ କ'ଣ ଚାକିରି ଫାକିରି କରିଛନ୍ତି କି ତାଙ୍କର ତ ଚିହ୍ନା ପରିଚୟ ଅଛି, ପଚାରି ପଚାରି ବୁଝି ବାଝି କରନ୍ତି କି ଆମ ପୁଅ କେଉଁ ଲାଇନ୍ରେ ନେଲେ ସୁବିଧା ହେବ। ବାସ୍, ଆମେ ତ ହେଉଛୁ ମିଡ଼ିଲ୍ କ୍ଲାସ୍ ଘରର ପିଲା, ସେସବୁ ଆମକୁ କହିବା ପାଇଁ ଆମ ପାଖରେ କେହି ନାହାନ୍ତି। ଖୋଲା ଯେଉଁଟା ମାନେ ରିଏଲ୍ କଥା ଆପଣମାନଙ୍କୁ ମୁଁ କହୁଛି। ତ ସାଙ୍ଗମାନେ, ସେଇଟା ହେଉଛି ମୁଖ୍ୟ ଜିନିଷ, ଆମେ ଦଶମ ପରେ କ'ଣ କରିବା ଗୋଟେ ପ୍ରଥମ ପଏଣ୍ଟ। ସାଙ୍ଗମାନେ, ଦଶମ ପରେ ଆମେ କ'ଣ କରିବା, ଯାହାକି ଆମେ କ'ଣ ପିଲାମାନେ ଜାଣିପାରନ୍ତିନି କେଉଁମାନେ ବିଭିନ୍ନ ପ୍ରକାର ରାସ୍ତା ଅଛି। ଦଶମ ପରେ ପାଠ ପଢ଼ିବା ପାଇଁ ପିଲା ଭୁଲ ରୁଟ୍ରେ ପଳାନ୍ତି। ଆମେ କ'ଣ ଦେଖିବା, ଆମେ ଯେହେତୁ ମିଡ଼ିଲ୍ କ୍ଲାସ୍ ଘର ପିଲା, ଆମେ ଚେଷ୍ଟା କରିବା କ'ଣ କେଉଁ ରୁଟ୍ରେ ଗଲେ ଆମେ ଜଲ୍ଦି ଚାକିରି କରିବା ବା ଦୁଇ ପଇସା କମେଇବା, ଯାହାଫଳରେ କି ଆମ ଘର ଭଲରେ ଚଳିବ। ସାଙ୍ଗମାନେ, ଯେଉଁଟା ମୁଁ ରିଏଲ୍ କଥା, ସତ କଥା ଆପଣମାନଙ୍କୁ ମୁଁ କହୁଛି, ଶୁଣନ୍ତୁ। ଯାହାକି ମୁଁ ବି ବହୁତ ହରେଇଛି, ମୋ ସାଙ୍ଗ ପିଲାମାନେ ବି ଜାଣିପାରିନାହାନ୍ତି, ବହୁତ ହରେଇଛନ୍ତି। ଆଉ ଏମିତି ବି ବହୁତ ପିଲା ଭାଇ ଭଉଣୀ ଅଛନ୍ତି, ସକ୍ସେସ୍ ମଧ୍ୟ ପାଇଛନ୍ତି, ଯେଉଁଟା ଠିକ୍ ରାସ୍ତା ଯାଇଛନ୍ତି, ସକ୍ସେସ୍ ପାଇଛନ୍ତି। ଆଉ ଆମେ କ'ଣ ଆମେ ଭୁଲ ରାସ୍ତା ଯାଇନେ, କିନ୍ତୁ ବାସ୍ ଆମେ ଜାଣିନେ ଆମେ କେଉଁ ରାସ୍ତାରେ ଯିବାଟା ଠିକ୍ ହେବ, କେଉଁଟା ଭୁଲ ହେବ। ସାଙ୍ଗମାନେ, ସେଇଆ ହେଲା କଥା। ଆଉ ସାଙ୍ଗମାନେ, ପ୍ରଥମତଃ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଦଶମ ପରେ କ'ଣ କରିବା ଆମେ? ପ୍ରଥମ ପଏଣ୍ଟ ସାଙ୍ଗମାନେ, ଦଶମ ପରେ ଆକ୍ଚୁଆଲି ଦେଖନ୍ତୁ, ଆଇଟିଆଇଟା କରିଦେବେ, ଆଇଟିଆଇ ନହେଲେ +2। ଯଦି ଆପଣମାନେ +3 କରିବା ପାଇଁ ଚାହୁଁଛନ୍ତି, ଯଦି ଦେଖନ୍ତୁ, ଯଦି ଆପଣ ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ କରିବେ, +3 କରିବେ, ଯଦି ଆପଣ ଏମ୍ ଅଛି। ଆଉ ବିଇଡ଼ି ପିଜି ଯଦି କରି ଚାହୁଁଛନ୍ତି, ମାଷ୍ଟର ଲାଇନ୍ ଯିବା ପାଇଁ, ଲେକ୍ଚର ଲାଇନ୍ ଯିବା ପାଇଁ, ତାହେଲେ ଆପଣ ବିଇଡ଼ି ପିଜି କରିପାରିବେ। କିନ୍ତୁ ଏଇଆ କ'ଣ, ଯଦି ଆପଣ ଜାଣିଛନ୍ତି ଆପଣଙ୍କ ପାଖରେ ପଇସା ଅଛି, ସୁବିଧା ଅଛି, କାହିଁକି ଜାଣିଥିବେ ଆପଣ ବିଇଡ଼ି ପିଜି କଲେ କେତେ ଟଙ୍କା ଖର୍ଚ୍ଚ ହେବ, ଆପଣ ଜାଣିଥିବେ। ଯଦି ସେ ଲାଇନ୍ ଯିବାର ଅଛି, ତାହେଲେ ପଇସା ଖର୍ଚ୍ଚ କରିବାର ଅଛି, ଯଦି ମନ ଦେଇ ପାଠ ବି ମଧ୍ୟ ପଢ଼ୁଥିବେ, ତାହେଲେ ଆପଣମାନେ କ'ଣ ସେ ଲାଇନ୍ରେ ଯିବେ। ନହେଲେ ନାହିଁ, +3 କରିକି କେତେ ଟଙ୍କା ଖର୍ଚ୍ଚ କରିକି କିଛି ଲାଭ ନାହିଁ। ତ ସେଇଆ ହେଲା କଥା। ଆପଣ ଚେଷ୍ଟା କରିବେ ସବୁବେଳେ। ବର୍ତ୍ତମାନ ଯେଉଁ ଚାକିରି ପ୍ରାଇଭେଟ୍, ବର୍ତ୍ତମାନ ମୁଁ କ'ଣ ଦେଖୁଛି ବା ଆମ ସାଙ୍ଗ ପିଲାମାନେ ଦେଖୁଛନ୍ତି, ସମସ୍ତେ ଚାକିରି ଯେଉଁ ଖୋଜୁଛନ୍ତି, ପ୍ରାୟତଃ ସେଇମାନେ ଚାକିରି ବହୁତ ଜଲ୍ଦି ପାଇଯାଉଛନ୍ତି। କେଉଁମାନେ ନା ଯେଉଁମାନେ +2 କରିଛନ୍ତି, ତା ସାଙ୍ଗରେ +2 ନହେଲେ ଚଳିବ, କେବଳ 10th certificate ପରେ ଆପଣମାନେ ଆଇଟିଆଇ, ଡିପ୍ଲୋମା, ବିଟେକ୍, ଯେଉଁ ଭାଇ ଭଉଣୀମାନେ ଏଇ ରୁଟ୍ରେ ଯାଇଛନ୍ତି, ସେମାନେ ଚାକିରି ଅତି ସହଜରେ ପାଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ତାଙ୍କର କ୍ରାକ୍ ନ ହେଇପାରିଲା, ପ୍ରାଇଭେଟ୍ରେ ଭଲ ଚାକିରି, ସେଇ ଚାକିରି ପାଉଛନ୍ତି, ଯାହାଫଳରେ କି ସେମାନେ ସାଲାରୀ ମଧ୍ୟ 40-45 ହଜାର ଟଙ୍କା ପାଉଛନ୍ତି। ତାଙ୍କର ପ୍ରାୟ ପୋଷ୍ଟିଂ କେଉଁଠି ହେଇଯିବ ନା ପ୍ରାଇଭେଟ୍, ଯେମିତି ଆମର ବଡ଼ ବଡ଼ ଅଛି ସବୁ ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଆମର ଜିନ୍ଦଲ, ଟାଟା, ବେଦାନ୍ତ, ସେମାନେ ବୁଝିପାରିଲେ କି, ଏଇସବୁ ଜାଗାରେ ସେମାନେ ଆରାମସେ। ନହେଲେ ଆମେ ଯେଉଁ ପାରାଦ୍ୱୀପ ଅଛି ଜାଣିଥିବେ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଏଲ୍ ରିଫାଇଣ୍ଡ, ସାଙ୍ଗମାନେ, ଇଫକୋ, ଏଇସବୁ ଜାଗାରେ ସେମାନେ ସିଲେକ୍ସନ୍ ମାନେ କ'ଣ ସେମାନେ ପ୍ରାଇଭେଟ୍ରେ ଆରାମସେ ଜବ୍ ପାଇପାରିବେ। ଯଦି ଏଇ ସାର୍ଟିଫିକେଟ୍ ଥିବ, ଯଦି କ୍ୱାଲିଫିକେସନ୍ ଟିକେ ଭଲ ଥିବ, ବାସ୍ ନଲେଜ୍ ଟିକେ ଥିବ, ଆରାମସେ ପାଇପାରିବେ। କିନ୍ତୁ ଆମେ ଯେଉଁ ଜାଣିପାରୁନେ ଦଶମ ପରେ ଆମେ କ'ଣ କରିବା, ଆମେ କ'ଣ ହେଇ +2 କଲେ କି +2ଟା ଚଳିବ, ଯେଉଁ +3 କରିଦେଉଛେ, +3 ମୋ ଦେଖିବାରେ ଏତେ ବାଗ ନୁହେଁ। +2ରେ ଦେଖନ୍ତୁ, ପ୍ଲେନ୍ +3ରେ କିଛି ମାନେ ଭ୍ୟାଲ୍ୟୁ ନାହିଁ, ସାର୍ଟିଫିକେଟ୍ କିଛି ବି ମୂଲ୍ୟ ନାହିଁ। ସାଙ୍ଗମାନେ, ଯେଉଁ ଭାଇମାନେ ବିଇଡ଼ି ପିଜି କରୁଛନ୍ତି, ମୁଁ କହିଲି ବ୍ୟାଙ୍କିଙ୍ଗ, ସେମାନେ ଯଦି କରିବେ ତାହେଲେ ଚଳିବ। ଯଦି ସେସବୁ କିଛି କରିବାର ନାହିଁ, ଭାଇ ଭଉଣୀମାନଙ୍କୁ କହିବି, ଯେଉଁମାନେ ଡିଫେନ୍ସ ଜବ୍ ଯିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, କିଛି ଲାଭ ନାହିଁ ଆକୁ କରି, କାହିଁକିନା ପୁରା 3 ବର୍ଷ, 3 ବର୍ଷ ଆପଣ ବର୍ବାଦ ହେଇଯିବ। କାହିଁକିନା ସାଙ୍ଗମାନେ, ସମୟ ଗୋଟେ ଏମିତି ଜିନିଷ, ଆମକୁ ବେଳ ଥାଉ ଥାଉ ସୁଧୁରି ଯିବାର ଅଛି। କାହିଁକିନା ସମୟ କେତେ ଜଲ୍ଦି ଅତିବାହିତ ହେଇଯାଏ, ଏ କଥା ଆପଣମାନେ ଭଲ ଭାବେ ଜାଣିଥିବେ। ସମୟ ଜଣାପଡ଼ିବନି। ସମୟ ଗୋଟେ ଜିନିଷ କେବେ ଜାଣିପାରିବେ ଆପଣ? ମୁଁ କହିଥିଲି, ଗୋଟେ ସମୟ ଥିଲା ଆମେ ସକାଳୁ ଖାଇ ପିଇକି ସ୍କୁଲ ଯାଉଥିଲୁ, ସାଙ୍ଗ ହେଇ ସାଇକେଲରେ, ସାଙ୍ଗ ପିଲା, ଗାଁ ପିଲା ଡକାଡକି ହେଇ ଆମେ ସ୍କୁଲ ଯାଉଥିଲୁ। ସେ ସମୟ ଅଛି ନା ସେ ସାଙ୍ଗ ଅଛନ୍ତି? କିଏ କିଏ ସବୁ ପଳେଇ ପଳେଇ ଗଲେଣି। ସମୟ ଥିଲା ଆମେ ବସ୍ରେ 2 ଟଙ୍କା 3 ଟଙ୍କା ଦେଇ କ'ଣ କଲେଜ ଯାଉଥିଲୁ। ସେ ସମୟ ଅଛି? ସେ ପିଲା ନାହାନ୍ତି, ସେ ସମୟ ନାହିଁ। ବର୍ତ୍ତମାନ କଲେଜ ଯିବେ, 10-15 ଟଙ୍କା ହେଇଗଲାଣି ବସ୍ରେ ଦେବା ପାଇଁ। ସେମାନେ ଏଇଆ ହେଲା କଥା। ଆଉ ଯେଉଁ ସାର୍ ଦିଦିମାନେ ପଢ଼ଉଥିଲେ, ସେମାନେ କ'ଣ ପଢ଼ଉଛନ୍ତି? ସେମାନେ ସବୁ କୁଆଡ଼େ ଗଲେଣି। କିଛି ମାନେ କହିବା କଥା ନା, ଦୁଃଖର ବିଷୟ, କେଉଁ କିଛି ଲୋକ ମାନେ ଭଗବାନଙ୍କୁ ଚାଲିଗଲେଣି। ଆଉ କିଛି ଲୋକ ଅଛନ୍ତି, ଦେଖିଲେ ଖୁସି ଲାଗେ। ଯେତେବେଳେ ଆମେ ପୁରୁଣା, ଆମେ ଯେଉଁ ସ୍କୁଲରେ ପଢ଼ିଲା ବେଳେ ସାର୍ କଥା ମାନୁନଥିଲେ, ଟିକେ ମାନେ ବାଇଚାନ୍ସ ଭେଟ ହେଇଯାଉଛନ୍ତି ନା, ତାଙ୍କୁ ଦେଖିଲା ବେଳକୁ ଏତେ ଖୁସି ଲାଗୁଛି ନ କହିବା ଭଲ। ଆମେ ଦିନେ କହୁଥିଲୁ, ହେ ସାର୍ ନ ସ୍କୁଲ ନ ଆସନ୍ତେ କି, ଏ ଯେଉଁ ନ ଆଇଲେ ମାନେ ବେକାର, ମାନେ ଖାଲି ବାଡ଼ଉଛନ୍ତି, ପାଠ ପଚାରୁଛନ୍ତି। ଆମେ ଏ କଥା କହୁଥିଲୁ, କିନ୍ତୁ ତାଙ୍କୁ ଦେଖିଲା ବେଳକୁ ଏବେ ବହୁତ ଖୁସି ଲାଗୁଛି। ଆଉ ବାରମ୍ବାର ଦେଖିବା ପାଇଁ ଇଚ୍ଛା ହେଉଛି ତାଙ୍କୁ କି ଏଇ ସାର୍ ଥିଲେ, ଆମକୁ ପଢ଼ଉଥିଲେ, ଆମେ କେତେ ମଜାମସ୍ତି କରୁଥିଲୁ। ସ୍କୁଲରେ ଯେଉଁ ଭାତ ଡାଲମା ମିଳୁଥିଲା, ତା ଦେହରେ ଆମେ କେମିତି ଖୁସି ହେଇ ଖାଉଥିଲୁ ଆଳୁ ଭର୍ତ୍ତା କରି। ସେସବୁ ସମୟ ଥିଲା ସାଙ୍ଗମାନେ, ସେସବୁ ସମୟ ଆଉ ନାହିଁ, ସେସବୁ ସମୟ ମିଳିବନି। ଆମେ ତାକୁ ଅତିବାହିତ କରିଦେଲେ, କେତେ ଜଲ୍ଦି କରିଦେଲେ ଆମେ ଜାଣିପାରିଲେନି, ବୁଝିଲେ କି? ଜିନିଷ ହେଲା ସେୟା, ସବୁ କିଛି ସମୟ ଥାଉ ତ ସୁଧୁରି ଯିବାର ଅଛି। ଆଉ ଆମେ ଚେଷ୍ଟା କରିବା, ଯେହେତୁ ଆମେ ଗରିବ ଘରର ପିଲା, ମିଡ଼ିଲ୍ କ୍ଲାସ୍ ଘର ବିଲଙ୍ଗ କରୁଛେ, ଆମ ବାପା ମାଆଙ୍କର ଏତେ ପଇସା ନାହିଁ ଆମେ ହାୟର ଷ୍ଟଡି କରିପାରିବା।
ବୁଝିଲେ କି? ଆମକୁ ବି ଲୋନ୍ ମିଳିବନି ହାୟର ଷ୍ଟଡି କରିବା ପାଇଁ। ଆମ ଭଳିଆ ଆମର କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ଅଛି? ଆମର ଜମି ଅଛି ନା କ'ଣ ଅଛି ଦେଖିକି ଆମେ ଷ୍ଟଡି ଲୋନ୍ ନେଇପାରିବା? ମିଳିବନି, ବ୍ୟାଙ୍କରେ ବି ମିଳିବନି। ଆପଣ ପଚାରି ବୁଝିବେ। କହିବାକୁ ଲୋକ ତ କହିବେ ହଁ ମିଳିଯିବ, କିନ୍ତୁ ମିଳିବନି। ମୁଁ ନିଜେ ବୁଝିଛି, ମୁଁ ବି ମୋ ସାଙ୍ଗ ପିଲା ଯାଇ ବୁଝିଛନ୍ତି, ମୁଁ ନିଜେ ଆଗେ ଦେଖିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ବୁଝିଲେ କି? ଆଉ ସାଙ୍ଗମାନେ, ଏହା ହେଲା କଥା। ଆପଣମାନେ ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ତାପରେ ଦଶମ ପରେ, କାହିଁକିନା ଏବେ ଟେନ୍ଥ କ'ଣ ସାଙ୍ଗେ ସାଙ୍ଗେ ଆମର ରେଜଲ୍ଟ ବାହାରିଲା, ପିଲାମାନେ ବହୁତ ଭାଇ ଭଉଣୀମାନେ ସେ ଜାଣିପାରୁନାହାନ୍ତି କ'ଣ କରିବେ ବୋଲି। ପ୍ରଥମ କଥା, ସେମାନେ ଜାଣିପାରୁନାହାନ୍ତି କ'ଣଟା କରିବା ଉଚିତ, କ'ଣ କରିବା ନାହିଁ। ତ ମୁଁ ଭାବିଲି କି ସେ ଆଜି ସେଇ ତାପରେ ଗୋଟେ ଭିଡ଼ିଓ କରିଦେବି, ଯାହାଫଳରେ କି ଭାଇ ଭଉଣୀମାନେ ବହୁତ ସୁବିଧା ହେଇପାରିବ। କାହିଁକିନା ଆମେ ବି ଏମିତି ଜାଣିପାରିଲେ, ଆମକୁ କହିବା ପାଇଁ କେହି ନଥିଲେ। ଆମେ ବହୁତ ମାନେ ସମୟ ଗୁଡ଼ା ବର୍ବାଦ କରିଦେଇଛୁ, ଆମକୁ କହିବା ପାଇଁ କେହି ନଥିଲେ। ଆଉ ମୁଁ ଚାହୁଁନି କି ସେଇ ଭାଇ ଭଉଣୀମାନେ ଆମ ଭଳିଆ ସମୟ ନଷ୍ଟ କରିଦିଅନ୍ତୁ ବୋଲି। ସମୟ ଥାଉ ଥାଉ ସେମାନେ କ'ଣ ମାନେ ଠିକ୍ ରାସ୍ତାରେ ଯାଆନ୍ତୁ ଆଉ ବହୁତ ଜଲ୍ଦି ସେମାନେ 23 ବର୍ଷ ଭିତରେ ଜବ୍ କରନ୍ତୁ, ମୁଁ ଏତିକି ଚାହୁଁଛି। କାହିଁକିନା ଆମେ ସବୁ ସେ ଜାଣିପାରିଲୁନି ବୋଲି ମାନେ ଭାଇ ଭଉଣୀମାନେ ବହୁତ ଏ 25 ବର୍ଷ, 26, 27 ବର୍ଷ ହେଇଗଲାଣି, ସେମାନେ ପୁରା ପ୍ରେସର୍ ପଡ଼ିଗଲାଣି, ପୁରା ପ୍ରେସର୍ ପଡ଼ିଗଲାଣି। ଯେମିତି କୁହନ୍ତିନି ନା କ'ଣ କି ଗୋଟେ କୁହନ୍ତି, କ'ଣ କିଏ କ'ଣ କହୁଣି, କ'ଣ କହୁଣି ଯାଏ, ମାନେ କ'ଣ ନେଳି ଗୁଡ଼ ନା କ'ଣ କହୁଣି ଯାଏ ବୋଇଗଲେ, ତାପରେ ଯେଉଁ ଚିନ୍ତା ମୁଣ୍ଡରେ ପଶେ, ସେଇଭଳିଆ। ତ ସାଙ୍ଗମାନେ, ଜିନିଷ ହେଲା ସେ ଆମେ ଜାଣିପାରୁନଥିଲେ, ସେଥିପାଇଁ ମୁଁ କହିବାକୁ ଚାହୁଁଛି। ଆଉ ଗୋଟେ କଥା ଆଶାରେ ମୁଁ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ସମୟ କେବେ ନଷ୍ଟ କରନ୍ତୁ ନାହିଁ। ଆପଣମାନେ କ'ଣ ଟେନସନ୍ ହେଉଛନ୍ତି, କେଉଁଦିନ ଓଡ଼ିଶା ପୋଲିସ କେଉଁଦିନ ବାହାରିବ, କେଉଁଦିନ OSA ବାହାରିବ, କେଉଁଦିନ ପୋଷ୍ଟ ବାହାରିବ, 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 ବାହାରିବ। ଆଉ ଦେଖନ୍ତୁ, ପୋଷ୍ଟ ଆଜି ନହେଲେ କାଲି ବାହାରିବ, କିନ୍ତୁ ପୋଷ୍ଟ ବାହାରିବ। କିନ୍ତୁ ଆମ କାମ କ'ଣ? ସେ ପୋଷ୍ଟରେ ଖାଲି ମାନେ କ'ଣ ବାହାରିବ, କ'ଣ ବାହାରିବ, କ'ଣ, ତା ଦେହରେ ମୁଣ୍ଡଟା ନ ପୁରେଇକି ଆମକୁ ଆମ କାମ କରିବାର ଅଛି। କ'ଣ ଯଦି ଆମେ ଚାହୁଁଛେ ଡିଫେନ୍ସ ଜବ୍ କରିବାର ଅଛି ଭାଇ, ଆମକୁ ପୁରା ବୁକ୍ ସିଲାବସ୍ଟା କମ୍ପ୍ଲିଟ୍ କରି ରିଭିଜନ୍ କରିବାର ଅଛି, ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ଆମକୁ କରିବାର ଅଛି ନା ସାଙ୍ଗମାନେ, ସକାଳୁ ଫିଜିକାଲ୍ କରିବାର ଅଛି। ଫିଜିକାଲ୍ ବୋଇଲେ କ'ଣ? ଆମର ରନିଂ ଫନିଂ କରିବେ, ତାପରେ ଏକ୍ସରସାଇଜ୍ କରିବେ, ଏସବୁ କରିବାର ଆମକୁ ଅଛି। ଆମେ ସେସବୁ ଉପରେ ଧ୍ୟାନ ଦେବା ଦରକାର। ଯଦି ଆପଣ ମନ ଦେଇକି ପାଠ ପଢ଼ିବେ, ଚାକିରିକି ଆପଣମାନେ ଚୁଜ୍ କରିବେ, ବୁଝିଲେ କି? ଜଏନ୍ ଲେଟର୍ ଆପଣ ଘରେ ବସିଥିବେ, ଜଏନ୍ ଲେଟର୍ ଆସି ଆପଣ ପାଖରେ ପହଞ୍ଚିବ। ଆପଣ ଯେଉଁ ଚାକିରି ପାଇଁ କ'ଣ, ମୋର ଗୋଟେ ଚାକିରି ହେଇଯାନ୍ତା କି, ଆପଣ ଚାକିରି ଚୁଜ୍ କରିବେ, କହିବେ ନାଇଁ, ମୁଁ ବ୍ୟାଙ୍କ ପିଓ କରିବିନି, ମୁଁ ମୋର ଇଣ୍ଡିଆନ୍ ଆର୍ମିରେ ଯେଉଁ ଜବ୍ କରିବି, ମୁଁ ଓଡ଼ିଶା ପୋଲିସରେ ଯିବିନି, ମୁଁ ଓଡ଼ିଶା ପୋଲିସ ଏସ୍ଆଇରେ ଯିବି। ଆପଣମାନେ ଚୁଜ୍ କରିବେ। ଏମିତି ଜଏନ୍ ଲେଟର୍ ଗୋଟା ପରେ ଗୋଟା ପରେ ଗୋଟା ପରେ ଆସି ଆପଣଙ୍କ ପାଖରେ ପହଞ୍ଚିବ। କେମିତି ପହଞ୍ଚି ଜାଣିଛନ୍ତି ଆପଣ? ଆପଣ ଯଦି ହାର୍ଡ଼ୱାର୍କ କରିବାର ଅଛି, ଆପଣ ଯଦି ପାଠ ମନ ଦେଇ ପାଠ ପଢ଼ିବାର ଅଛି, ଯଦି ଆପଣ ମନ ଦେଇ ପାଠ ପଢ଼ିବେ, ତାହେଲେ ଆପଣ ସିଲେକ୍ସନ୍ ଆପଣ ଚାହିଁବେ ମୁଁ କ'ଣ କରିବି, କେଉଁ ଜବ୍ ଆପଣ କରିବେ, ଆପଣ ଚାହିଁବେ। ଯଦି ଆପଣ ପାଠ ନ ପଢ଼ିବେ, ଆପଣ ସେମିତି କହିବେ ମୋର ଗୋଟେ ଜବ୍ ହେଇଯାନ୍ତା କି, ମୋର ସେଇ ଜବ୍ ହେଇଯାନ୍ତା କି, ଆପଣ ଏମିତି ଚିନ୍ତା କରିବେ। ସେମାନେ ବୁଝିପାରିଲେ? ଜିନିଷ ହେଲା ସେଇଆ। ତ ସେଥିପାଇଁ ମନ ଦେଇ ପଢ଼ାପଢ଼ି ସେମାନେ କରନ୍ତୁ, ସମୟ ନଷ୍ଟ କରନ୍ତୁ ନାହିଁ। କାହିଁକିନା ସମୟ କେତେ ମୂଲ୍ୟବାନ, ଯେଉଁ ଭାଇ ଭଉଣୀମାନେ ସମୟକୁ ଅତିକ୍ରାନ୍ତ କରିଦେଇଛନ୍ତି, ତାଙ୍କୁ ପଚାରି ବୁଝି ସେମାନେ କହିବେ। ଆପଣ ଗାଁରେ ବଡ଼ ଭାଇ ଭଉଣୀମାନେ ଥିବେ, ପଚାରି ବୁଝିବେ, ସେମାନେ କହିବେ ସମୟର ମୂଲ୍ୟ କ'ଣ। ସେମାନେ ସମୟକୁ ହରେଇ ଦେଇକି ଆଜି ପସ୍ତଉଛନ୍ତି। ଯଦି ଆମେ ସମୟ ଥାଉ ତ ଟିକେ ଚେଷ୍ଟା କରିଥାନ୍ତୁ, ତାହେଲେ ଆମେ ବି ଆଜି ଲାଇଫ୍ରେ ସକ୍ସେସ୍ ହେଇଥାନ୍ତୁ। ଆମେ ଟିକେ ଚେଷ୍ଟା କରିନୁ, ସେଥିପାଇଁ ଆମକୁ ମନ କଷ୍ଟ ହେଉଛି। ତେଣିକି ଚାକିରି ହଉ କି ନ ହଉ, ସେଟା ମ୍ୟାଟର୍ ନୁହେଁ। ଆପଣ ଚେଷ୍ଟା କରନ୍ତୁ। ଚେଷ୍ଟା କରିକି ହାରିଲେ କେବେ ସେ ପିଲା, ଯେଉଁ ପିଲା ଚେଷ୍ଟା କରିକି ହାରିଥାଏ, ସେ କେବେ ସେ ଜୀବନ ହାରି ନଥାଏ। ଚେଷ୍ଟା ନ କରି ଯଦି ହାରିବେ, ତାହେଲେ ଜାଣନ୍ତୁ ଆପଣ ସତେ ଲାଇଫ୍ରେ ହାରିଗଲେ ବୋଲି, ବୁଝିଲେ? ଚେଷ୍ଟା କରନ୍ତୁ, ହେଲେ ହେବ, ନହେଲେ ତାର କ'ଣ ଅଛି? ସମସ୍ତ ଭାଗ୍ୟରେ କ'ଣ ଚାକିରି ଅଛି ନା କ'ଣ? ସେଟା ନୁହେଁ। ଚେଷ୍ଟା କରନ୍ତୁ, ହେଲେ ହେବ, ନହେଲେ ତାର କ'ଣ ଅଛି? ଚେଷ୍ଟା ନ କରିକି ଆପଣ କହିବେ ନାଇଁ, ମୋ ଦ୍ୱାରା ହେବନି, ସେଇଟା ଭୁଲ। ସାଙ୍ଗମାନେ, ଏହା ହେଲା କଥା। ଆଉ ଗୋଟେ କଥା କହିବି, ମନ ଦେଇ ପଢ଼ାପଢ଼ି କରନ୍ତୁ ଆଉ ବିଶ୍ୱାସ ସବୁବେଳେ ନିଜ ଉପରେ ରଖନ୍ତୁ। ନିଜ ଉପରେ, ନାହିଁ ମୁଁ ପାରିବି। ଯେଉଁଦିନ ଆପଣ ନିଜ ଉପରେ ବିଶ୍ୱାସ ନାହିଁ, ମୁଁ ପାରିବି, ହଁ ମୋ ଦ୍ୱାରା ହେବ, ତ ସାଙ୍ଗମାନେ, ଆପଣମାନଙ୍କୁ କେହି ଅଟକେଇ ପାରିବେନି। ଜାଣନ୍ତୁ ଆପଣ ଚାକିରି ହେଇଗଲା। ଯଦି ଆପଣ ନିଜ ଉପରେ ବିଶ୍ୱାସ ନାହିଁ, ନାଇଁ ମୁଁ ପାରିବିନି, ତାହେଲେ ମୁଁ କ'ଣ ଭଗବାନ ଆଇଲେ ବି ଆପଣଙ୍କୁ କିଛି କରିପାରିବିନି। ତେଣୁ ଏହା ହେଲା କଥା। ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ସାଙ୍ଗମାନେ, ଆପଣ ଯେଉଁ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିବେ, ମୁଁ ତା ରିଲେଟେଡ଼ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ସାଙ୍ଗମାନେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟ ମଧ୍ୟ କହିବେ, କାହିଁକିନା ଆପଣମାନଙ୍କ ସେଇ ମିଠା ମିଠା ପଦେ କମେଣ୍ଟ ମୋତେ ବାନ୍ଧି ରଖିଛି। ବାସ୍, ମୁଁ ଯେତେ ମୋ ପାଠପଢ଼ା ସମୟ ଯେତେ ସମୟ ଥିଲେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି, କେବଳ ଆପଣମାନେ ଭଲ ପାଇବା ପାଇଁ, ବାସ୍ ଆପଣ ସେଇ ମିଠା ମିଠା କମେଣ୍ଟ ପାଇଁ। ତ ସାଙ୍ଗମାନେ, କେମିତି କ'ଣ ଲାଗିଲା ଭିଡ଼ିଓଟି ଆପଣ କମେଣ୍ଟରେ କହିବେ। ସାଙ୍ଗମାନେ, ଆପଣମାନେ ଭଲ ପାଇବା ଆଉ ଏମିତି ମୋ ଉପରେ ରହିଥାଉ। ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆଉ ଭଗବାନ ସବୁବେଳେ ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିକୁ ସବୁବେଳେ ଖୁସି ରଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।